ସୋସିଆଲ ମିଡିଆରେ ପ୍ରତିଦିନ ଜୀବଜନ୍ତୁଙ୍କ ସମ୍ପୃକ୍ତ ଅନେକ ଭିଡ଼ିଓ ଭାଇରାଲ ହେଉଛି। କିଛି ଭିଡ଼ିଓ ମନୋରଞ୍ଜନ ଦେଉଥିବା ବେଳେ ଆଉ କିଛି ଭିଡ଼ିଓ ଦେଖିଲେ ଲୋକଙ୍କ ଛାତି ଥରିଯାଉଛି। ଜଙ୍ଗଲୀ ହିଂସ୍ର ପଶୁମାନେ ଯେତେବେଳେ ମାନବ ବସତି ଭିତରକୁ ପଶି ଆସନ୍ତି, ସେତେବେଳେ ସେହି ଦୃଶ୍ୟ ଭୟ ଓ ଆଶ୍ଚର୍ଯ୍ୟ ଉଭୟ ସୃଷ୍ଟି କରେ। ଏମିତି ଏକ ଛାତିଥରା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓଟି ଗୁଜରାଟର ସୋମନାଥ ଅଞ୍ଚଳରୁ ସାମ୍ନାକୁ ଆସିଛି। ଭିଡ଼ିଓରେ ଦେଖାଯାଉଛି ଯେ ରାତି ସମୟରେ ସୋମନାଥର ଏକ ସଂକୁଚିତ ଗଳି ରାସ୍ତାରେ ଏକ ସିଂହ ନିର୍ବିଘ୍ନରେ ବୁଲୁଛି। ସେହି ସମୟରେ ଏକ ଦମ୍ପତି ବାଇକ୍ରେ ସେହି ରାସ୍ତା ଦେଇ ଯାଉଥିଲେ। ହଠାତ୍ ସେମାନଙ୍କ ସାମ୍ନାରେ ସିଂହଟି ଆସିଯିବା ପରେ ପରିସ୍ଥିତି ଭୟାବହ ହୋଇଯାଇଥିଲା। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ସିଂହକୁ ଦେଖିବା ମାତ୍ରେ ଦମ୍ପତି ଜଣେ ଭୟଭୀତ ହୋଇ ବାଇକ୍ଟିକୁ ସେଠାରେ ଛାଡ଼ିଦେଇ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ। କିଛି ମୁହୂର୍ତ୍ତ ପରେ ସିଂହଟି ମଧ୍ୟ ସେମାନଙ୍କ ପଛେ ପଛେ ଯାଉଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭାଗ୍ୟକ୍ରମେ କୌଣସି ବଡ଼ ଅଘଟଣ ଘଟିନଥିବାରୁ ଦମ୍ପତି ଜଣେ ପ୍ରାଣରକ୍ଷା ପାଇଥିବା ଜଣାପଡ଼ିଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏହାକୁ ଭୟଙ୍କର ବୋଲି କହୁଥିବା ବେଳେ ଆଉ କିଛି ଲୋକ ଜଙ୍ଗଲୀ ପଶୁ ଓ ମାନବ ବସତି ମଧ୍ୟରେ ବଢ଼ୁଥିବା ସଂଘର୍ଷ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଭଳି ଘଟଣା ଆଗାମୀ ଦିନରେ ରୋକିବା ପାଇଁ ପ୍ରଶାସନ ଓ ବନ ବିଭାଗର ସତର୍କତା ଆବଶ୍ୟକ ବୋଲି ମତ ଦେଉଛନ୍ତି ନେଟିଜେନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।